ଏ ସଂସାର ଏକ ସାଗର, ସାଗର ଭିତରେ ଦେଖିବା ସବୁ କ'ଣ, କିଏ କୋଉଠି ଅଛନ୍ତି, କିଏ କୋଉଠି ନାହାନ୍ତି, ସବୁ ଦେଖିବା ପାଇଁ ପଡ଼ିବ। ଏ ସଂସାର ସାଗର ଭିତରେ ଉଦ୍ଧାର ପାଇବା ପାଇଁ ହେଲେ ମନକୁ ନିର୍ମଳ କରିବା ପାଇଁ ପଡ଼ିବ। ତେଣୁ ମହାପ୍ରଭୁ କହିଲେ, ମନ ଯଦି ନିର୍ମଳ ଗୋବର ଗଢ଼ିଆ ଗଙ୍ଗା ଜଳ, ଏ ମନ ପବିତ୍ର ହେବ କେମିତି? ଏ ମନ ପବିତ୍ର ହେବାର ବାଟ କ'ଣ? ନା ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମେ ସଦା ସର୍ବଦା ମୁହଁରେ ଧରୁଛନ୍ତି, କାର୍ଯ୍ୟରେ କରୁଛନ୍ତି କ'ଣ, ସେଇ କଥା ଗୋଟେ ଲକ୍ଷ୍ୟ କଲେ ମହାପ୍ରଭୁ। ଏ ସଂସାର ସାଗର ଭିତରେ ଏ ସଂସାର ଉଦ୍ଧାର ହେବା ପାଇଁ ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ନା କୋଉଥିରେ? ନା ଏଇ ଗୀତା, ଭାଗବତ, ଅନ୍ୟାନ୍ୟ ସବୁ କେତେ ପ୍ରକାର ମାଧ୍ୟମ ଦେଇକି ମହାପ୍ରଭୁ ଉଦାହରଣ ଦେଇଛନ୍ତି ମଣିଷକୁ। ଏ ମଣିଷ ଏ ସଂସାର ଉଦ୍ଧାର ହେବା ପାଇଁ କ'ଣ କ'ଣ ଦରକାର, ସେ ନିଜ ଶରୀର ଭିତରେ ସବୁ ଦେଇଛନ୍ତି। ଏ ମଣିଷ ଶରୀର ଭିତରେ ସବୁ ଦେଇଛନ୍ତି। ଏଇ ଶରୀର ଭିତରେ ଅଛନ୍ତି ଗଙ୍ଗା। ମନ ଭିତରେ ଆସିଲା ପୁଣି ଏ ଶରୀର ଭିତରେ ଗଙ୍ଗା କୋଉଠୁ ଆସିଲେ? ଏ ଶରୀର ଭିତରେ ଗଙ୍ଗା କୋଉଠି ଆସିବ? ଗଙ୍ଗା କେମିତି ପାଇବା? ଏ ଗଙ୍ଗା କୋଉଠି ଅଛନ୍ତି? ନା ଅଛନ୍ତି, ଆଖି ଲୁହେ ଆଜି ଧୋଇଦେବି ପ୍ରଭୁ ଚରଣ ଯୁଗଳ ତୋର, ସବୁଦିନ ପାଇଁ ଝୁଲି ରହୁଥାଉ ମୋ ମନ ଭକତି ହାର। ଇଏ ଭକ୍ତିର ହାର ଟିକେ ପିନ୍ଧେଇ ଦେବା ମହାପ୍ରଭୁଙ୍କୁ। ଦରକାର ନାହିଁ କାହାରି ମନରେ କଷ୍ଟ ଦେବା, କାହାରି କଷ୍ଟ ଦେବା ଦରକାର ନାହିଁ। ଫୁଲ ଗଛ କୁହେ ମୋ ମନ ଆନନ୍ଦ, ଏ ସୃଷ୍ଟି କହେ ଆମେ ସମସ୍ତେ ଆନନ୍ଦ। ଭକ୍ତିରେ ବା ମିଳେ ମୁକ୍ତି। ଏଇ ଭକ୍ତିରେ ଫୁଲହାର ମହାପ୍ରଭୁଙ୍କୁ ଗୋଟିଏ ପିନ୍ଧେଇ ଦେବା। ଯେତେବେଳେ ଭକ୍ତିରେ ଫୁଲହାର ଗୋଟିଏ ମହାପ୍ରଭୁ ପିନ୍ଧେଇ ଦେବା, ମୁଁ କ'ଣ ମନ ଭିତରେ ଆସିବ, ମୁକ୍ତି ପାଇବା ନା ପାଇବାନି? ତେଣୁ ସେଇଥିପାଇଁ ମହାପ୍ରଭୁ କହିଲେ, ଭକତି ଯୋଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ। ଭକ୍ତିରେ ଆଜ୍ଞା ଶ୍ରୀକୃଷ୍ଣକୁ ପୂଜା କଲେ ନିଶ୍ଚିତ ମୁକ୍ତି ପାଇଯିବା। ତେଣୁ କ'ଣ କରିବା? ଏ ଗଙ୍ଗା, ଏ ଆଖି ଲୁହରେ ମହାପ୍ରଭୁଙ୍କୁ ଭିଜେଇ ଦେବା। ଏ ଆଖି ଲୁହରେ ମହାପ୍ରଭୁଙ୍କ ପାଖରେ ଯେତେ ଆମ ଜୀବନରେ ଦୁଃଖ ଆସୁଥିବ, ଥରିଏ ମାତ୍ର, ଥରିଏ ମାତ୍ର ଏ ଆଖି ଲୁହରେ ଝରେଇ ଦେବା ଟିକେ। ଯେତେବେଳେ ମଣିଷ ଆଖିରୁ ଥରିଏ ମାତ୍ର ଲୁହ ଝରେ, କ'ଣ ପାଇଁ ଆଜ୍ଞା ଲୁହ ଝରେ? ଏ ମଣିଷ ଆଖିରୁ କେତେବେଳେ ଲୁହ ଝରେ? ଲୁହ କାହିଁକି ଝରେ? ମଣିଷ ଖୁସିରେ କ'ଣ ଲୁହ ଝରେ? ମଣିଷ ଆଖିରୁ କ'ଣ ଖୁସିରେ ଲୁହ ଝରେ? ନାଇଁ ଆଜ୍ଞା। ମଣିଷ ଯେତେବେଳେ ସଂସାର ସାଗର ଉଦ୍ଧାର ହେବା ପାଇଁ, ଏ ସଂସାର ସାଗର ଉଦ୍ଧାର ହେବା ପାଇଁ ଯେତେବେଳେ ମନ ଭିତରେ କିଛି ଏକାଗ୍ରତା କରିପାରେ ନାହିଁ, ମନକୁ ତାର ନିଶ୍ଚଳ କରିପାରେ ନାହିଁ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ, ମୋ ମନକୁ ମୁଁ ଆଜି ସଂଯମ କରିପାରିଲି ନାହିଁ, ତେଣୁ ଆଜି ମୋ ପରିବାର ଧ୍ୱଂସ ମୁଖକୁ ପଳାଇଗଲା। ମୋ ପରିବାର ଅର୍ଥ ଏ ସୃଷ୍ଟି ଧ୍ୱଂସ ମୁଖକୁ ଯାଉଛି। ଏ ସୃଷ୍ଟି ଏକ ପରିବାର, ଏ ପରିବାର ହେଉଛନ୍ତି ଆମେ ସମସ୍ତ ସଦସ୍ୟ। ଶାନ୍ତିରେ ରହିବା ପାଇଁ ଟିକେ ଦରକାର କ'ଣ? ଭକ୍ତି। ସେଇ ଭକ୍ତିରେ ଫୁଲହାର ମହାପ୍ରଭୁଙ୍କୁ ଦେଇ ଆମର ଦୁଃଖ ସବୁ ଜଣାଇଦେବା। ଥରିଏ ମାତ୍ର ଆଖିରୁ ଥରିଏ ଲୁହ ଝରେଇ ଦେବା। ଯେତେବେଳେ ଇଏ ଭକ୍ତିର ଲୁହ ମହାପ୍ରଭୁ ଦେଖିଦେବେ, ମହାପ୍ରଭୁ କ'ଣ କରିବେ? ମହାପ୍ରଭୁ ନିଜେ କହିଛନ୍ତି, ଭକ୍ତିରେ ମୂଳେ ଶାନ୍ତି। ତା ମନ ଭିତରେ ଶାନ୍ତି ପଳେଇ ଆସିବ, ମନ ଭିତରେ ଶାନ୍ତି ପଳେଇ ଆସିବ। ଏ ଶରୀର ଭିତରେ ଯେତେ ଯାହା ଥିବ ଅହଙ୍କାର ସବୁ ଦୂରେଇକି ପଳେଇଯିବ। ଧୋଇଦେବେ କୋଉଥିର? ଏଇ ଗଙ୍ଗା ଜଳରେ ଶରୀରଟା ଧୋଇଯିବ। ଯେତେବେଳେ ଆଖିରୁ ଲୁହ ଝରିବ ନା, ସେ ଆଖି ଲୁହଟା କୋଉଠିକି ଆସିବା ପାଇଁ ଆଜ୍ଞା? ଏ ଗଙ୍ଗା ପାଖକୁ ପଳେଇ ଆସିବ, ଏ ଅମୃତ ପାଖକୁ ପଳେଇ ଆସିବ।
ଦୁଇ ଆଖିରୁ ଯେତେବେଳେ ଲୁହଟା ଝରେ, କୋଉଠି ଆସେ ଆଜ୍ଞା? କୋଉଠି ଆସେ ଆଜ୍ଞା? ସେ ମୁଖମଣ୍ଡଳକୁ ପଳେଇ ଆସେ, ଅମୃତ ପାଖକୁ ପଳେଇ ଆସେ। ଆଖି ଲୁହେ ଆଜି ଧୋଇଦେବି ପ୍ରଭୁ, ଚରଣ ଯୁଗଳ ତୁମର ସବୁଦିନ ପାଇଁ ଝୁରିଥାଉ ପ୍ରଭୁ, ସବୁଦିନ ପାଇଁ ଝୁଲୁଥାଉ ପ୍ରଭୁ ମୋ ମନ ଭକତି ହାର। ଏ ଭକ୍ତିର ହାର ଯଦି ଆମେ ମହାପ୍ରଭୁକୁ ଥରେ ମାତ୍ର ପିନ୍ଧେଇ ଦେବା, କଣ ଆଜ୍ଞା ମୁକ୍ତି ପାଇବା ନା ମୁକ୍ତି ପାଇବାନି? ନିଜକୁ ନିଜେ ଚିନ୍ତା କରିବା।